ମହଙ୍ଗା ପଡ଼ିଲା ଗାଁ ମୁଖିଆଙ୍କ ସହ ଗଣ୍ଡଗୋଳ। ପୂର୍ବ ଶତ୍ରୁତାକୁ ନେଇ ଗାଁ ମଶାଣିରେ ଶବଦାହ କରିବାକୁ ମନା କଲେ ଗାଁ ମୁଖିଆ। ଗାଁଠାରୁ 10 କିଲୋମିଟର ଦୂର ନଦୀ ପଠାରେ କଲେ ଶବଦାହ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆମ୍ବିଳିଅଠା ଗାଁରୁ। ଅଭିଯୋଗ ଅନୁସାରେ କିଛି ମାସ ତଳେ ଗିରିଜା ଜେନାଙ୍କ ସହ ଗାଁର ମୁଖିଆ ଓ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ହୋଇଥିଲା। ସୋମବାର ସକାଳେ ଗିରିଜାଙ୍କ ବାପା ପ୍ରାଣ ହରାଇବା ପରେ ସହଯୋଗ ପାଇଁ ଗାଁ ମୁଖିଆଙ୍କ ନିକଟରେ ନିବେଦନ କରିଥିଲେ ଏବଂ ଗାଁ ମଶାଣିରେ ଶବଦାହ ପାଇଁ ଅନୁମତି ମାଗିଥିଲେ। ତେବେ ଗାଁ ମୁଖିଆ ଏହାକୁ ମନା କରିଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ଘଟଣାକୁ ନେଇ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ପୋଲିସ ଓ ଗାଁ ମୁଖିଆ ଖଣ୍ଡନ କରିଛନ୍ତି।